ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ବଦଳିଲେ ପୋଲିସ କମିଶନର। ସୁରେଶ ଦେବଦତ୍ତ ସିଂ ନୂଆ ପୋଲିସ କମିଶନର। ସଞ୍ଜୀବ ପଣ୍ଡା ହେଲେ ଏଡିଜି ଟ୍ରେନିଂ। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସ୍ଥାନରେ ଆରପି କୋଚେ ହେଲେ ଗୁଇନ୍ଦା ନିର୍ଦ୍ଦେଶକ। ଅରୁଣ ବୋଥ୍ରାଙ୍କ ସ୍ଥାନରେ ବିନତୋଷ ମିଶ୍ର କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ। ବଦଳିଲେ ଟ୍ୱିନ୍ ସିଟି ଡିସିପି। ପିନାକ ମିଶ୍ର ହେଲେ ଭୁବନେଶ୍ୱର ଡିସିପି। ପ୍ରତୀକ ସିଂଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ବଦଳି। ଗଞ୍ଜାମ ଏସ୍ପି ଥିବା ଜଗମୋହନ ମୀନା ହେଲେ କଟକ ଡିସିପି। ଭୁବନେଶ୍ୱର ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ, ସାମ୍ନାକୁ ଆସିବ ସତ। ଆଜି ନିଲମ୍ବିତ 4 ପୋଲିସ କର୍ମଚାରୀଙ୍କ ସହିତ 5 ଜଣଙ୍କର ହେବ ମିଛ ଧରା ପରୀକ୍ଷା। ଗୁଜରାଟ ଗାନ୍ଧୀନଗର ଲାବୋରେଟୋରୀରେ ହେବ ଟେଷ୍ଟ। ଏଥର ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 6ରେ ଆଉ ଏକ ଲଘୁଚାପ ସମ୍ଭାବନା। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। 3 ତାରିଖ ଯାଏଁ ଶୁଖିଲା ପାଗ। ମହିଳାଙ୍କୁ ରାଜ୍ୟ ସରକାରଙ୍କ ପୂଜା ଭେଟି। ଅକ୍ଟୋବର 9ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ବାରିପଦାରେ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 7 ଯାଏଁ ପଞ୍ଜୀକରଣ କରିଥିଲେ ମିଳିବ ଅର୍ଥ। କାହାକୁ ମିଳିବ କେଉଁ ନିଗମ, କିଏ ସମ୍ଭାଳିବ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ? ରାଜ୍ୟ ବିଜେପି ସଭାପତି କହିଲେ, ଖୁବ୍ ଶୀଘ୍ର ଯୋଗ୍ୟ ଲୋକଙ୍କୁ ଦିଆଯିବ ଦାୟିତ୍ୱ। ଦଳୀୟ ଏବଂ ମନ୍ତ୍ରୀ ସ୍ତରରେ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି।